ଗାଜିପୁର ବର୍ଡରରେ କିଭଳି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରଥମେ ଦେଖିପାରୁଥିବେ ଆପଣ, ପୋଲିସର ବ୍ୟାରିକେଡ଼ିଂ, ଲୁହାଯୁକ୍ତ ତାର ଘେରାଉ କରାଯାଇଛି, ତାପରେ ସିମେଣ୍ଟର ବ୍ୟାରିକେଡ଼ିଂ କରାଯାଇଛି, ତାପରେ ପୋଲିସର ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି, ପୋଲିସର ଗାଡ଼ି ମୁତୟନ ହୋଇଛି। ଆପଣ ଦେଖିପାରୁଥିବେ ୱାଟର କ୍ୟାନନ୍ ମଧ୍ୟ ଲାଗିଛି। ଯଦି କୌଣସି ପ୍ରକାର ପରିସ୍ଥିତି ହୁଏ, ଚାଷୀମାନେ ଯଦି ଦିଲ୍ଲୀ ଯିବା ପାଇଁ ଜିଦ୍ ଧରନ୍ତି ବା ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ତାହେଲେ କିଭଳି ଭାବେ ପୋଲିସ ପ୍ରଶାସନ ମୁକାବିଲା କରିବ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି କରିଦେଇଛି। ଆପଣ ଜାଣିଥିବେ ଯେଭଳି ଭାବେ 26 ଜାନୁଆରୀରେ ପୋଲିସକୁ ଚକମା ଦେଇ ଦିଲ୍ଲୀ ପହଞ୍ଚି ଯାଇଥିଲେ ଚାଷୀମାନେ। ଦିଲ୍ଲୀରେ ଯେଭଳି ଭାବେ ହିଂସା ହେଲା ସାରା ଦେଶ ଦେଖିଛି, ସାରା ଦେଶ ଆଜି ବି ଭୁଲି ପାରିନାହିଁ। ଯେଭଳି ଦେଶର ଛବିକୁ ମଳିନ କରାଯାଇଛି, ଯେଭଳି ସାରା ଭାରତବର୍ଷରେ ପ୍ରତିକ୍ରିୟା ମାନ ଆସୁଛି, ତାକୁ ଆଖି ଆଗରେ ରଖି ପୋଲିସ ଚାହୁଁନାହିଁ କିଛି ବି ସୁଯୋଗକୁ ହାତଛଡ଼ା କରିବା ପାଇଁ। ଆପଣଙ୍କୁ ଦେଖିବାକୁ ଚାହୁଁଛି NH 24ର ଦୃଶ୍ୟ। ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ବାରିକେଡ଼ିଂ, ପୋଲିସ ପ୍ରଶାସନ ମୁତୟନ। ଆପଣଙ୍କୁ ଦେଖାଉଛି ତଳର ଦୃଶ୍ୟ, ଅର୍ଥାତ୍ ଯେଉଁଠାରେ ଚାଷୀମାନେ ବସିଛନ୍ତି, ତଳେ ବି ବସିଛନ୍ତି, NH 24ର ଉପରେ ଫ୍ଲାଏଓଭରରେ ବି ମଧ୍ୟ ବସିଛନ୍ତି। ଦେଖିପାରୁଥିବେ ଆନ୍ଦୋଳନ ଆଜି 71 ଦିନରେ ପହଞ୍ଚିଛି। ଚାଷୀ ପଞ୍ଚାୟତ ମଧ୍ୟ କରାଯାଉଛି। 6 ତାରିଖରେ ହାଲାବୋଲ ବା ଚକା ଜାମ୍ କରିବା ପାଇଁ ନିଷ୍ପତ୍ତି ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି, ପୋଲିସ ପ୍ରଶାସନ କିଭଳି ବ୍ୟବସ୍ଥା କରିଛି ଆପଣ ଦେଖିପାରନ୍ତୁ। ଯେଭଳି ଭାବେ ବାରିକେଡ଼ିଂ କରାଯାଇଛି, କୌଣସି ପ୍ରକାର ଟ୍ରାକ୍ଟର ନେଇ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ଏତେ ସହଜ ଏଥର ନ ହୋଇପାରେ। ଏବଂ ସବୁଠୁ ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାକ୍ଟର କିଭଳି ଆଗକୁ ନ ବଢ଼ିବ ସେ ନେଇ ବଡ଼ ବଡ଼ କଣ୍ଟା ଲଗାଯାଇଥିଲା, ଯାହାକି ଆଜି ପୋଲିସ ତାକୁ କାଢ଼ି ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ କିଛି ବ୍ୟବସ୍ଥା କରିପାରେ ପୋଲିସ, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ପୋଲିସ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି।